ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଜୁ ଜନତା ଦଳ 25 ବର୍ଷ ତଳେ ସ୍ଥାପିତ ହୋଇଥିଲା। 25 ବର୍ଷ ଭିତରେ ଗୋଟିଏ ରାଜନୈତିକ ଦଳ ହିସାବରେ ସ୍ୱାଭାବିକ ଭାବରେ ଅନେକଙ୍କୁ ପ୍ରଶ୍ନ କରାଯାଇପାରେ, ଆଗରୁ କାହିଁକି ଘର ପ୍ରତିଷ୍ଠା ହେଇନଥିଲା? ମୋତେ ଲାଗୁଛି ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ସ୍ଥିତିବାନ ବ୍ୟକ୍ତିର ମନରେ ଗୋଟେ ସ୍ୱପ୍ନ ଥାଏ, ସେ ଆହୁରି ଅଧିକରୁ ଅଧିକ ଆଗକୁ ଯିବ, ନିଜ ମୁଣ୍ଡ ଉପରେ ଗୋଟେ ନିଜ ତିଆରି ଘର ରଖିବ। ଘର କରିବା ସବୁ ଯୁବକର ସ୍ୱପ୍ନ ଥାଏ। ଗୋଟିଏ ଦଳ 25 ବର୍ଷ ପରେ ଓଡ଼ିଶାରେ ଅନେକ ସଫଳ କାହାଣୀର ରଚନା କରିସାରିଲା ପରେ ମୋତେ ଲାଗୁଛି ଆଜି ଆଉ ଗୋଟିଏ ଛୋଟିଆ କାହାଣୀ ଆରମ୍ଭ ହେଇଛି। ଆମେ ଦଳ ପାଇଁ ମଧ୍ୟ ଗୋଟିଏ ଘରଟିଏ କରୁଛୁ। ମୋ ବିଚାରରେ ଏ ଘର ହେଲା ପରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବା ଉଚିତ, ନେତାମାନେ ସଂକଳ୍ପ ନେବା ଉଚିତ, ଓଡ଼ିଶାରେ ଆଉ କେହି ଏପରି ନ ରୁହନ୍ତୁ ଯାହା ମୁଣ୍ଡ ଉପରେ ଗୋଟେ ଛାତ ଘର ନାହିଁ। ଏହି ସଂକଳ୍ପ ନେଲେ ଆଜିର ଏ ଘର ପ୍ରତିଷ୍ଠା ଉତ୍ସବ ସଫଳ ହେଲା ବୋଲି କହିହେବ। ଯାହାର ନାହିଁ ତାକୁ ଦିଆଯିବ। ସେଇଥିପାଇଁ ତ ସେଥିରେ କେନ୍ଦ୍ର ସରକାର ଯେଉଁ ଅସୁବିଧା କରୁଛନ୍ତି, ତାକୁ ଦୂର କରି ଦିଆଯିବ। ଏଇଟା ଗୋଟେ ସଂକଳ୍ପ। ମୁଁ ଦଳ ନିଜ ଛାତ ଉପରେ ଭଲ ଘରଟିଏ କରିଛି, ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଦେବାର ସଂକଳ୍ପ ନିଅନ୍ତୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିବି। ଏବଂ ଏଭଳି ଗୋଟିଏ ଲୋକ ରହିବନି, ଯେମିତି କେହି ଭୋକରେ ଶୋଇବେ ନାହିଁ, କେହି ବିନା ଡାକ୍ତରରେ ଚିକିତ୍ସାରେ ରହିବେ ନାହିଁ, ସେମିତି କେହି ବିନା ଛାତ ତଳେ ବାହାରେ ରହିବେ ନାହିଁ।